କଂଗ୍ରେସରେ ମିଶିଲେ ଅଲିଉଡ଼ ଅଭିନେତା ମନୋଜ ମିଶ୍ର। ପ୍ରଭାରୀ, ପିସିସି ସଭାପତି, ବରିଷ୍ଠ ନେତା ଉପସ୍ଥିତିରେ ମିଶିଲେ ମନୋଜ ମିଶ୍ର। ପୂର୍ବରୁ ଅଲିଉଡ଼ ବିବାଦକୁ ନେଇ ଅଭିନେତା ମନୋଜ ମିଶ୍ରଙ୍କ ଉପରେ ଲାଗିଥିବା କଟକଣା ଉପରେ ପ୍ରତିକ୍ରିୟା ରଖିଥିଲେ କଂଗ୍ରେସ ବରିଷ୍ଠ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଅଭିନେତା ମନୋଜ ମିଶ୍ରଙ୍କ ଉପରେ 2 ବର୍ଷ ନିଷେଧାଦେଶ ଅପମାନଜନକ। ପଶ୍ଚିମ ଓଡ଼ିଶାର ଆଦିବାସୀ ଏହାକୁ ତୀବ୍ର ବିରୋଧ କରିବେ। ଆବଶ୍ୟକ ପଡ଼ିଲେ ଓଡ଼ିଶାକୁ ଦୁଇ ଭାଗରେ ବିଭକ୍ତି କରାଯିବ ବୋଲି ଶ୍ରୀ ମିଶ୍ର କହିଥିଲେ। ମନୋଜ ମିଶ୍ରଙ୍କ ଉପରେ ଲାଗିଥିବା ନିଷେଧାଦେଶ ପ୍ରତ୍ୟାହାର କରି ତାଙ୍କୁ ଉଚିତ ସମ୍ମାନ ଦେବା ସହ ମାମଲାର ଶୀଘ୍ର ସମାଧାନ କରିବାକୁ ଶ୍ରୀ ମିଶ୍ର ଦାବି କରିଥିଲେ। ମୋଦି ସରକାର ଚାଷୀଙ୍କ ପାଇଁ ଏଭଳି ଏକ ଯୋଜନା ଚଳାଉଛନ୍ତି। ଏଥିରେ ପିଏମ୍ କିଷାନ ଯୋଜନା ଚାଲିଛି। ଏପରି ପରିସ୍ଥିତିରେ ଯଦି ଆପଣ ପିଏମ୍ କିଷାନ ଯୋଜନା ହିତାଧିକାରୀ ଥିବେ, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହେବ। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କୁ ଦିଆଯାଇଥିବା ପରିମାଣ 6000 ଟଙ୍କାକୁ ବୃଦ୍ଧି ପାଇଛି। ତେବେ କେବଳ ରାଜସ୍ଥାନ କୃଷକମାନେ ଏହି ବୃଦ୍ଧି ଲାଭ ପାଇବେ। ବଜେଟ୍ ଘୋଷଣା। ରାଜସ୍ଥାନ ଅର୍ଥମନ୍ତ୍ରୀ ଦୟାଲି କୁମାର ଗୁରୁବାର ବିଧାନସଭାରେ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରିଥିଲେ। ଏଥିରେ ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ ଦିଆଯାଇଥିବା ଅର୍ଥ ସହାୟତା ବାର୍ଷିକ 6000ରୁ 8000 ଟଙ୍କାକୁ ବୃଦ୍ଧି ପାଇବାକୁ ଘୋଷଣା କରାଯାଇଛି। ସେହି ଅନୁଯାୟୀ ବାର୍ଷିକ 2000 ଟଙ୍କା ବୃଦ୍ଧି କରାଯାଇଛି। ଏଥିପାଇଁ ବାର୍ଷିକ 1400 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରାଯାଇଛି। ଏହା ସହିତ ପ୍ରଥମ ପର୍ଯ୍ୟାୟରେ ଗହମର ସର୍ବନିମ୍ନ ମୂଲ୍ୟ କୁଇଣ୍ଟାଲ ପ୍ରତି 125 ଟଙ୍କା ବୋନସ୍ ଆଣିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 250 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ବଜେଟରେ ଅର୍ଥମନ୍ତ୍ରୀ ଯୋଜନା ଅଧୀନରେ 70,000 ପଦବୀ ନିଯୁକ୍ତି, ଗୋପାଳ କ୍ରେଡିଟ୍ କାର୍ଡ଼ ସ୍କିମ୍ରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଋଣ ପ୍ରଦାନ, ଜୟପୁର ନିକଟରେ ହାଇଟେକ୍ ସିଟି ନିର୍ମାଣ ଏବଂ ଗରିବ ପରିବାରରେ ଜନ୍ମ ହୋଇଥିବା ଝିଅମାନଙ୍କୁ ଅର୍ଥ ସହାୟତା ପ୍ରଦାନ କରିବାକୁ ଅର୍ଥମନ୍ତ୍ରୀଙ୍କ ପ୍ରତିଶ୍ରୁତି ଦେଇଥିଲେ। ଏହି ସରକାରୀ ଯୋଜନା 5 ବର୍ଷ ପୂରଣ କରିଛି। କରିବାକୁ ଗଲେ ପିଏମ୍ କିଷାନ ସ୍କିମ୍ 5 ବର୍ଷରେ ପୂରଣ କରିଛି। ଫେବୃଆରୀ 2019 ବଜେଟ୍ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏହି ଯୋଜନା ଘୋଷଣା କରିଥିଲେ। ଯୋଗ୍ୟ କୃଷିଙ୍କୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖା ହସ୍ତାନ୍ତର କରାଯାଇଛି। 12,000 କୋଟିରୁ ଅଧିକ ଚାଷୀ ଏହାର ଲାଭ ପାଇପାରିବେ। ଅଭିନେତା ତଥା ରାଜନେତା ମିଥୁନ ଚକ୍ରବର୍ତ୍ତୀଙ୍କ ବିଷୟରେ ଏକ ବଡ଼ ଖୁଲାସା ସାମ୍ନାକୁ ଆସିଛି। ମିଥୁନ କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ମିଥୁନଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଆରୋଗ୍ୟ ପାଇଁ ପ୍ରଶଂସକମାନେ ପ୍ରାର୍ଥନା କରିଥିଲେ। ସୂଚନା ଅନୁସାରେ ମିଥୁନଙ୍କୁ ଏବେ 73 ବର୍ଷ। ଶନିବାର ସକାଳେ ଅର୍ଥାତ୍ 10 ଫେବୃଆରୀରେ ସେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କଲେ। ଆଉ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ କିପରି ଅଛି, ଏ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। 2024 ନିର୍ବାଚନ ପୂର୍ବରୁ ଲାଗୁ ହେବ ଏସିସି। ଶନିବାର ଦିନ ନାଗରିକତା ସଂଶୋଧନ ଆଇନ ଏସିସି ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଲୋକସଭା ନିର୍ବାଚନ ପୂର୍ବରୁ ଏସିସି କାର୍ଯ୍ୟକାରୀ କରିବାକୁ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ଏହା ମଧ୍ୟ କାର୍ଯ୍ୟକାରୀ ହେବ। ଗତ ବର୍ଷ ଡିସେମ୍ବରରେ ପଶ୍ଚିମବଙ୍ଗ ଗସ୍ତ ସମୟରେ ସେ କହିଥିଲେ ଯେ ଏସିସି କାର୍ଯ୍ୟକାରିତାକୁ କେହି ଅଟକାଇ ପାରିବେ ନାହିଁ। ମୁଁ ଏହା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଏସିସି କୌଣସି ବ୍ୟକ୍ତିର ନାଗରିକତା ଛଡ଼ାଇ ନେବ ନାହିଁ। ଏହାର ଉଦ୍ଦେଶ୍ୟ କେବଳ ପାକିସ୍ତାନୀ, ଆଫଗାନିସ୍ତାନୀ ଏବଂ ବାଂଲାଦେଶୀଙ୍କ ଠାରୁ ଭାରତ ପଳାୟନ ଆସୁଥିବା ଲୋକଙ୍କୁ ନାଗରିକତା ଦେବା ପାଇଁ ଏସିସି ଆସିଛି। ଆମର ମୁସଲମାନ ଭାଇମାନଙ୍କୁ ଏସିସି ବିରୋଧରେ ବିଭ୍ରାନ୍ତକର ତଥ୍ୟ ଦିଆଯାଉଛି, ସେମାନଙ୍କୁ ଉସ୍କାଯାଉଛି। ଆଗାମୀ ଲୋକସଭା ନିର୍ବାଚନକୁ ଗୃହମନ୍ତ୍ରୀ କରିଛନ୍ତି, ବିଜେପି ଏକାକୀ 370 ଆସନ ଏବଂ ଏନ୍ଡିଏ 400ରୁ ଅଧିକ ଆସନ ଲୋକସଭା ନିର୍ବାଚନରେ ଜିତିବ, ଏହା ନିଶ୍ଚିତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ କ୍ରମାଗତ ଭାବେ ତୃତୀୟ ଥର ପାଇଁ ଦେଶରେ ସରକାର ଗଠନ କରିବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ମଧୁବାବୁ ପେନ୍ସନ୍ ଯୋଜନାରେ ସର୍ବନିମ୍ନ ସହାୟତା ରାଶି 1000 ଟଙ୍କାକୁ ବୃଦ୍ଧି। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାରେ ମାସିକ ପେନ୍ସନ୍ ରାଶି 500 ଟଙ୍କାକୁ ବୃଦ୍ଧି ଘୋଷଣା କରିଛନ୍ତି। ଏଣିକି ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନେ ସର୍ବନିମ୍ନ ପେନ୍ସନ୍ ରାଶି 1000 ଟଙ୍କା ପାଇବେ। ପଦ୍ଧତି ପେନ୍ସନ୍ ହିତାଧିକାରୀ ଚଳିତ ଫେବୃଆରୀ ମାସରୁ ପାଇବେ।
ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500 ଟଙ୍କା, 700 ଟଙ୍କା, 900 ଟଙ୍କା ପାଉଥିଲେ। ପଦ୍ଧତି ପେନ୍ସନ୍ ଅନୁଯାୟୀ ଏବେ ଯଥାକ୍ରମେ 1000 ଟଙ୍କା, 1200 ଟଙ୍କା ଓ 1400 ଟଙ୍କା ପାଇବେ। ଏହି ପଦ୍ଧତି ପେନ୍ସନ୍ ପାଇଁ ରାଜ୍ୟ ସରକାର ବାର୍ଷିକ 3638 କୋଟି ଟଙ୍କା ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ହିତାଧିକାରୀମାନଙ୍କ ପାଇଁ ମାସିକ ପେନ୍ସନ୍ ବାଧ୍ୟତାମୂଳକ 500 ଟଙ୍କାକୁ ବୃଦ୍ଧି କରିଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନଙ୍କୁ ଫେବୃଆରୀ ମାସର ପେନ୍ସନ୍ ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ପ୍ରତ୍ୟକ୍ଷ ଭାବେ ମିଳିବ। 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳର ଲୋକଙ୍କୁ ଏହି ପେନ୍ସନ୍ ରାଶି ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ। ଲୋକଙ୍କ ଅନୁରୋଧ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ସାମାଜିକ ସୁରକ୍ଷା ପେନ୍ସନ୍ ଯୋଜନାରେ ଏହି ପେନ୍ସନ୍ ରାଶି ପରିମାଣକୁ ବୃଦ୍ଧି କରିଛନ୍ତି। ଗତ ବର୍ଷ ଅଗଷ୍ଟରେ 4.13 ଲକ୍ଷ ବୃଦ୍ଧି ପାଇଥିଲା ଏବଂ ଏବେ ଆଉ 4 ଲକ୍ଷ ଅନ୍ତର୍ଭୁକ୍ତ ହେବା ପରେ ବର୍ତ୍ତମାନ ସମୁଦାୟ 36.75 ଲକ୍ଷ ହିତାଧିକାରୀ ଯୋଜନାରେ ଲାଭ ପାଉଛନ୍ତି। ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ପେନ୍ସନ୍ ବ୍ୟବସ୍ଥା କରିଛନ୍ତି। ଏଥିରେ ବରିଷ୍ଠ ନାଗରିକ, ବିଧବା, ଦିବ୍ୟାଙ୍ଗ, ଅବିବାହିତ ମହିଳା, ସୁସ୍ଥ ହୋଇଥିବା କୁଷ୍ଠ ରୋଗୀ, ଓଡ଼ିଶା ରାଜ୍ୟ ଏଡ୍ସ ସେଲ୍ସ ଦ୍ୱାରା ଚିହ୍ନଟକୃତ ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, କିନ୍ନର, କୋଭିଡ଼ ଦ୍ୱାରା ଆକ୍ରାନ୍ତ ହୋଇଥିବା ଅନାଥ ପିଲା ଓ ବିଧବା ସହିତ ଅନ୍ୟ ଦୁର୍ବଳ ଶ୍ରେଣୀର ବ୍ୟକ୍ତିଙ୍କୁ ସାମିଲ କରାଯାଇଛି। ଏହି ଯୋଜନା ଛୋଟ ପିଲାଠାରୁ 69 ବର୍ଷ ପର୍ଯ୍ୟନ୍ତ ହିତାଧିକାରୀମାନେ ମାସକୁ 500 ଟଙ୍କା ପାଆନ୍ତି। 80 ବର୍ଷ ବା ଅଧିକ ବୟସ ଲୋକଙ୍କୁ ମାସକୁ 700 ଟଙ୍କା ପାଆନ୍ତି। ଭିନ୍ନକ୍ଷମ ବ୍ୟକ୍ତିଙ୍କ କ୍ଷେତ୍ରରେ 40ରୁ 59% ଅକ୍ଷମତା ଥିବା ଲୋକଙ୍କୁ ମାସକୁ 500 ଟଙ୍କା ମିଳୁଥିବା ବେଳେ 60%ରୁ ଅଧିକ ଅକ୍ଷମତା ଥିବା ଲୋକଙ୍କୁ 700 ଟଙ୍କା ପାଆନ୍ତି। 60%ରୁ ଅଧିକ ଅକ୍ଷମତା ଥିବା 80 ବର୍ଷରୁ ଅଧିକ ଲୋକଙ୍କୁ ମାସକୁ 900 ଟଙ୍କା ମିଳୁଥାଏ। ବର୍ତ୍ତମାନ ସମସ୍ତେ ବର୍ଦ୍ଧିତ ଭତ୍ତା ପାଇବେ। ଧନ୍ୟବାଦ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ।